Hello everyone, good morning. This is your Odia IITian mentor. In this video, we will be discussing why applications get rejected in the development sector jobs. Let's say you have found out an option and you liked it very much and you have applied for it, and then you are not getting reply from the concerned organization. ତମକୁ କିଛିଟା ଜବ୍ସ ପସନ୍ଦ ଆସିଲା, ତମେ ଆପ୍ଲାଏ କଲ, କିନ୍ତୁ ତମକୁ ରିପ୍ଲାଏ ଆସୁନି ଅର୍ଗାନାଇଜେସନ୍ ତରଫରୁ, ତମେ ଫ୍ରଷ୍ଟ୍ରେଟେଡ଼ ହେଇଗଲଣି। ସୋ ତା ମାନେ କ'ଣ? ତା ମାନେ ଏଇଟା ନୁହଁ କି ତମେ କ୍ୟାପେବୁଲ୍ ନୁହଁ। ତା ମାନେ ଏଇଟା ନୁହଁ କି ତମ ପାଖରେ ଯୋଗ୍ୟତା ନାହିଁ। ତା ମାନେ ଏଇଟା ନୁହଁ କି ତମ ପାଖରେ ନଲେଜ ନାହିଁ। ତା ମାନେ ଏଇଟା ହେଉଛି କି ତମେ କେତେଟା ଜାଗାରେ ମିଷ୍ଟେକ୍ କରୁଛ। ସେଇ ମିଷ୍ଟେକ୍ସ କ'ଣ କ'ଣ କରୁଛ ଆଉ କେମିତି ଭଲସେ ଜବ୍ ଆପ୍ଲାଏ କରିବ, ଯାହାଦ୍ୱାରା କି ଆପ୍ଲିକେସନ୍ ରିଜେକ୍ଟ ନ ହେବ, ତାରି ଉପରେ ଆମେ ଆଜି ଡିଟେଲ୍ ୱେରେ ଡିସ୍କସନ୍ କରିବା। It's a bit about me. My name is Prakash Chandra Mallik. I have done my MSW from TISS Mumbai, MPhil from University of Hyderabad, and currently pursuing PhD at IIT Patna in social sciences. I have around 11 years of experience in the development sector. Currently, I am working as a state head with a national level NGO. So, without wasting much time, let's get to the topic. So, what are the hard truth about rejections? Rejection କାହିଁକି ହୁଏ? ରିଜେକ୍ସନ୍ ଯେମିତି ମୁଁ କହିଲି, ଏଇଥିପାଇଁ ହୁଏନି କି ତୁମ ପାଖରେ ନଲେଜ ନାହିଁ, କି ତୁମେ ସ୍ମାର୍ଟ ନୁହଁ, ବା ତୁମ ପାଖରେ କ୍ୟାପାବିଲିଟି ନାହିଁ, ବା ତୁମେ ୱର୍ଦି ନୁହଁ। ରିଜେକ୍ସନ୍ ଏଇଥିପାଇଁ ହୁଏ କି ତୁମ ପାଖରେ କେତେଟା ଜିନିଷ ଅଛି, ତୁମକୁ ବୁଝିବାର ଅଛି ପ୍ରୋସେସଟାକୁ, କେମିତି ଜବ୍ଟାକୁ ଆପ୍ଲାଏ କରିବାର ଅଛି। ହେଲା, ଜବ୍ ଆପ୍ଲିକେସନ୍ସରେ ଯଦି ଇସ୍ୟୁଜ୍ ଥିବ, ଜବ୍ ଆପ୍ଲିକେସନ୍ସରେ ଯଦି କ୍ଲାରିଟି ନଥିବ, ତାହେଲେ ତୁମର ସର୍ଟ ଲିଷ୍ଟିଂ ହୁଏନି। ସର୍ଟ ଲିଷ୍ଟିଂ ହେବନି ମାନେ ତୁମକୁ ଓଭିୟସଲି କଲ୍ ବ୍ୟାକ୍ ଆସିବନି। କଲ୍ ଆସିବନି ମାନେ ତୁମେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବ ନାହିଁ। ତୁମେ 50ଟା ଜବ୍ ଆପ୍ଲାଏ କର, ତୁମକୁ ଯଦି ରିପ୍ଲାଏ ଆସୁନି ଅର୍ଗାନାଇଜେସନରୁ, then you will definitely get demotivated. ତୁମକୁ ଲାଗିବ କି ମୁଁ ଏତେ ଜବ୍ ଆପ୍ଲାଏ କରୁଛି, why I am not being called for the interview? So ତୁମକୁ କ'ଣ କରିବାର ଅଛି? ରିଜେକ୍ସନ୍ସ କାହିଁକି ହେଉଛି ତାକୁ ବୁଝିବାର ଅଛି। ଆଉ ଡେଭଲପମେଣ୍ଟ ସେକ୍ଟରରେ ହାୟରିଂ ଯେଉଁ ହୁଏ ନା, ଭେରି ସ୍ପେସିଫିକ୍ ହାୟରିଂ ହୁଏ। ହେଲା, ତ ଏଇଟାକୁ ବୁଝିବାର ଅଛି ତୁମକୁ। ସୋ ମିଷ୍ଟେକ୍ ନମ୍ବର ୱାନ୍ କ'ଣ? ମିଷ୍ଟେକ୍ ନମ୍ବର ୱାନ୍ ଏଇଟା ହେଉଛି ଆପ୍ଲାଇଂ ୱିଦାଉଟ୍ ଏଲିଜିବିଲିଟି। ଭାଇ, କିଛି ବି ଆସିଲା, ତୁମେ ଆପ୍ଲାଏ କରିଦେବ। Senior program manager, program manager, research associate, କିଛି ବି ଜବ୍ ଆସିଲା, ତୁମେ CV ready କରି ରଖିଛ, ସିଧା ଗଲ, ଆପ୍ଲାଏ କଲ। ସେଇଟା ହେଉଛି ଭୁଲ। If you are doing it, you are making mistake, okay? Don't ignore the required years of experience. କେତେ ବର୍ଷ ଏକ୍ସପିରିଏନ୍ସ ମାଗିଛି, ତମେ ସେ ଜବ୍ ପାଇଁ ଇଲିଜିବୁଲ୍ ଅଛ କି? ତମେ ସେ କାମ କରିଛ କି? ତମେ ରିସର୍ଚ୍ଚ କରିଛ? ତମେ ଲେଟ୍ ସେ ଚାଇଲ୍ଡ ଲେବର ଉପରେ କିଛି ଗୋଟେ ପୋଜିସନ୍ ବାହାରିଛି, ହେଲା, ତମେ କାମ କରିଛ କି ଆଗରୁ ଚାଇଲ୍ଡ ଇସ୍ୟୁଜ୍ ଉପରେ? ତମକୁ ଜଣା ଅଛି CWC କ'ଣ? ହେଲା, ଚାଇଲ୍ଡ ୱେଲଫେୟାର କମିଟି କ'ଣ? ଚିଲଡ୍ରେନ୍ ରିଲେଟେଡ୍ ଲଜ୍ ତୁମକୁ ଜଣା ଅଛି? ଯଦି ତୁମକୁ ଜଣା ହିଁ ନାହିଁ, ତୁମେ ଡାଇରେକ୍ଟଲି ଯାଇକି ଆପ୍ଲାଏ କରୁଛ ସେଇ ଜବ୍ ପାଇଁ, ତୁମକୁ ସିଲେକ୍ସନ୍ କିଏ କରିବ? ସର୍ଟଲିଷ୍ଟ କିଏ କରିବ? ତୁମେ କାମ କରିଛ ଏଗ୍ରିକଲଚର ଉପରେ 2 ବର୍ଷ, ତୁମେ ଆପ୍ଲାଏ କରୁଛ ଚାଇଲ୍ଡ ଇସ୍ୟୁଜ୍ ଉପରେ, ଚିଲଡ୍ରେନ୍ ରିଲେଟେଡ୍ ଇସ୍ୟୁଜ୍ ଉପରେ, ତୁମକୁ ସର୍ଟଲିଷ୍ଟ କରିବେ ନାହିଁ। ତେଣୁକରି ପ୍ରଥମ କଥା ହେଲା, ତୁମେ କେଉଁ ଫିଲ୍ଡରେ ଏକ୍ସପିରିଏନ୍ସ ନେଇଛ ସେଇଟା ଦେଖ, କେତେ ବର୍ଷର ଏକ୍ସପିରିଏନ୍ସ ମାଗିଛି ଦେଖ। ଆଉ ତୁମେ ଯଦି ଫ୍ରେସର୍ ଅଛ, ସିନିୟର ରୋଲ୍ସ ପାଇଁ ଆପ୍ଲାଏ କର ନାହିଁ, ତୁମକୁ ନେବେ ହିଁ ନାହିଁ। ହେଲା, ଆଇଦର ତୁମକୁ କ୍ୱାଲିଫିକେସନ୍ ଦେଖିବେ, ଏକ୍ସପିରିଏନ୍ସ ଦେଖିବେ, ନହେଲେ ତୁମର କେଉଁ ଏକ୍ସପର୍ଟିଜ୍ ଅଛି ତୁମ ପାଖରେ, ତୁମ ପାଖରେ କେଉଁ ସ୍କିଲ୍ସ ଅଛି, ସେ ଜିନିଷକୁ ଦେଖିକି ତୁମକୁ କ'ଣ କରିବେ ସେମାନେ? କାଟିଦେବେ। ତୁମକୁ କଲ୍ ବ୍ୟାକ୍ କରିବେ ନାହିଁ, ତୁମକୁ ଇଣ୍ଟରଭ୍ୟୁ ପାଇଁ ଡାକିବେ ନାହିଁ। ତ ତୁମେ କେଉଁ ଜବ୍ ପାଇଁ ଆପ୍ଲାଏ କରୁଛ, ତାର ଜବ୍ ଡେସ୍କ୍ରିପସନ୍ ପଢ଼। ତୁମ ପାଖରେ ସ୍କିଲ୍ସ ଆଣ୍ଡ କାପାସିଟିଜ୍ ଅଛି କ'ଣ ଦେଖ। ତୁମେ ପ୍ରିଭିୟସଲି ତା ଉପରେ କାମ କରିଛ କି କ'ଣ ଦେଖ। ତୁମର ତା ଉପରେ ଏକ୍ସପିରିଏନ୍ସ ଅଛି କ'ଣ ଦେଖ, ଦେନ୍ ଆପ୍ଲାଏ କର। Mistake number two, not understanding the role. ମୁଁ ଯେମିତି କହିଲି, କେବଳ ପୋଜିସନ୍ଟାକୁ ଦେଖିକି ଆପ୍ଲାଏ କର ନାହିଁ, ଜବ୍ ଡିଟେଲ୍ସଟାକୁ ଭଲସେ ପଢ଼। ତୁମ ପାଖରେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଇଥିରେ ତୁମେ କେଉଁ ପଏଣ୍ଟରେ ରହୁଛ। ଯଦି ଗୋଟେ ଆମେ 10 ପଏଣ୍ଟ ସ୍କେଲ୍ରେ ନେବା, ତୁମେ ଯଦି 2ରେ ଅଛ, ଆପ୍ଲାଏ କର ନାହିଁ। ତୁମକୁ ଯଦି ଲାଗୁଛି ତୁମେ 5ରେ ଅଛ ଆଉଟ୍ ଅଫ୍ 10, ତାହେଲେ ଆପ୍ଲାଏ କର। ଦ୍ୱିତୀୟ କଥା ହେଉଛି, ଦେଖିବାର ଅଛି କି ଫିଲ୍ଡ ୱାର୍କ କି ଏଇଟା ଡେସ୍କ ୱାର୍କ ଅଛି। ତୁମର ରିକ୍ରୁଟମେଣ୍ଟ ହେଇଗଲା, ତୁମେ ଫିଲ୍ଡ ୱାର୍କରେ ଭଲ ନାହଁ, ତୁମେ ଫିଲ୍ଡ ବୁଲିବା ପାଇଁ ତୁମକୁ ଇଣ୍ଟରେଷ୍ଟ ଆସୁନି, ତୁମକୁ ସକାଳୁ ଉଠିକି ବାଇକ୍ ନେଇକି ଯିବା, କମ୍ୟୁନିଟି ସହିତ ଇଣ୍ଟରାକ୍ସନ୍ କରିବା, କମ୍ୟୁନିଟି ସହିତ ବସିବା, ହେଲା, ଏଇଟା ପସନ୍ଦ ନୁହଁ। ତୁମକୁ ପସନ୍ଦ ଡେସ୍କ ଜବ୍। ତୁମେ ପଳେଇ ଯାଇଛ ଫିଲ୍ଡ ୱାର୍କରେ, ତୁମେ କ'ଣ କରିବ? ଗୋଟେ 2 ମାସ ଭିତରେ ଛାଡ଼ିଦେବ। ତେଣୁକରି ଜବ୍ର ମୋଡ଼ଟାକୁ ତୁମକୁ ବୁଝିବାର ଅଛି, ହେଲା। ତୃତୀୟରେ ହେଉଛି ଏକ୍ସପେକ୍ଟେସନ୍ସ ଆଉ ରିଆଲିଟିକୁ ଚେକ୍ କରିବାର ଅଛି, ହେଲା। ତୁମେ ଭାବିଥିବ ମୁଁ ଟିସ୍ରୁ ପଢ଼ିଛି, ମୁଁ ଇରମାରୁ ପଢ଼ିଛି, ଏଠୁ ପଢ଼ିଛି, ସେଠୁ ପଢ଼ିଛି, ହାଇ ପେଇଂ ଜବ୍ ରହିବ, ମୋତେ ଇଏ ମିଳିବ, ସିଏ ମିଳିବ, ହଜାରେ ଯେଉଁ ସ୍ୱପ୍ନ ଦେଖିକି ପଳେଇ ଆସ, ରିଆଲିଟି କିଛି ଅଲଗା ଥାଏ। ତ ତୁମକୁ ରିଆଲିଟି ସହିତ ଖାପ ଖୁଆଇ ଚଳିବାର ଅଛି। ପ୍ରଥମେ ଅଧିକ ଦରମା ମିଳିବ ନାହିଁ, ତୁମକୁ ଇଣ୍ଟେରିୟର ଏରିଆକୁ ଯିବାକୁ ଅଛି, ତୁମକୁ କାମ କରିବାର ଅଛି, ତୁମକୁ ଏକ୍ସପିରିଏନ୍ସ ନେବାର ଅଛି, ଏକ୍ସପର୍ଟିଜ୍ ଗେନ୍ କରିବାର ଅଛି। ତାପରେ ଯାଇକି ତୁମେ ଡେଭଲପମେଣ୍ଟ ସେକ୍ଟରରେ ତିଷ୍ଠି ପାରିବ, ସଷ୍ଟେନେବଲ୍ ରୋଲ୍ ଗୋଟେ ପାଇପାରିବ। Mistake number 3, ignoring location and field conditions। ଯେଉଁଟା ମୁଁ କହିଲି, ତୁମକୁ ଟ୍ରାଇବାଲ୍ ଏରିଆରେ କାମ କରିବାର ଅଛି, ତୁମକୁ ରୁରାଲ୍ ଏରିଆରେ କାମ କରିବାର ଅଛି, ଯେଉଁଠି ନେଟୱାର୍କ ନାହିଁ, ହେଲା, ତୁମେ ରହିପାରିବ କି? ତୁମକୁ ଡିସାଇଡ଼୍ କରିବାର ଅଛି। କମ୍ୟୁନିକେସନ୍ ସୁବିଧା ନାହିଁ, ଖାଇବା ପିଇବାରେ ଅସୁବିଧା ଅଛି, ତ ବହୁତ ସାରା ଜିନିଷ ଅଛି, ତୁମକୁ କ'ଣ କରିବାର ଅଛି? ଦେଖିବାର ଅଛି, ହେଲା। Urban comfort mindset causes early dropouts. ତୁମେ ଯଦି ଅଲରେଡ଼ି ଗୋଟେ ସିଟିରେ ଅଛ, ଗୋଟେ ଅର୍ବାନ୍ ଏରିଆରେ ଅଛ, ତୁମେ ଯଦି ରୁରାଲ୍ ଆଉ ଟ୍ରାଇବାଲ୍ ଏରିଆକୁ ଯିବ, ତୁମକୁ ଟିକେ ଅଲଗା ଲାଗିବ। ତୁମ ପାଖରେ ଯଦି ଆଡାପ୍ଟେବିଲିଟି ଅଛି, ତୁମେ ରହିବ, ଶିଖିବ। ଆଉ ଯେଉଁ ତୁମ ପାଖରେ ଯଦି ଆଡାପ୍ଟେବିଲିଟି ନାହିଁ, ତୁମେ କ'ଣ କରିବ? ତୁରନ୍ତ ସେଠୁ ପଳେଇ ଆସିବ, ମାନେ ତୁମେ ଡ୍ରପ୍ ଆଉଟ୍ ହେଇଗଲ। ଚତୁର୍ଥରେ ହେଲା poor or no cover letter. ଏଟାକୁ ସମସ୍ତଙ୍କୁ ଦେଖିବାର ଅଛି, whosoever it may be. ତୁମକୁ କ'ଣ କରିବାର ଅଛି? ତୁମର କଭର ଲେଟରକୁ ଷ୍ଟ୍ରଙ୍ଗଲି ସବୁ ପଏଣ୍ଟସରେ କଭର କରିବାର ଅଛି, ଜେନେରିକ୍ ରଖିବାର ନାହିଁ। ଜେନେରିକ୍ ଆଜ୍ ଇନ୍ ଗୋଟେ କଭର ଲେଟର ରଖିଦେଲ, ସବୁ ଜବ୍ସ ପାଇଁ ଆପ୍ଲାଏ କଲ। କଭର ଲେଟରଟା ଏଇଥିପାଇଁ ହୁଏ କି ଜବ୍ ସ୍ପେସିଫିକ୍ ହେବାର ଅଛି। ଲେଟ୍ ସେ ଗୋଟେ ୟଙ୍ଗ ପ୍ରଫେସନାଲ୍ ପାଇଁ ଯେଉଁ କଭର ଲେଟର ଅଛି, ଗୋଟେ ପ୍ରୋଗ୍ରାମ ଅଫିସର ପାଇଁ ସେଇ କଭର ଲେଟର ରହିବ ନାହିଁ। ଲେଖିବାର ଢାଞ୍ଚା ବଦଳିବ, ହେଲା, ଏକ୍ସପିରିଏନ୍ସର ଢାଞ୍ଚା ବଦଳିବ। କେଉଁ କେଉଁ ଜିନିଷ ଉପରେ ତୁମେ କାମ କରିଛ, କେମିତି ତୁମେ ସେ କଭର ଲେଟରରେ ମେନସନ୍ କରିବ, ତାକୁ ଶିଖିବାର ଅଛି, ହେଲା। ଦ୍ୱିତୀୟ କଥା ହେଉଛି ଜେଡିକୁ ପଢ଼ ନାହିଁ। ଜେଡି ପଢ଼ିଲେ ସିନା ତୁମ କଭର ଲେଟରଟା ଭଲ ହେବ। ତୁମେ ଯଦି ଜବ୍ ଡେସ୍କ୍ରିପସନ୍ରେ ମାଗୁଛି କ'ଣ, ତୁମ ପାଖରେ କ'ଣ ସ୍କିଲ୍ ସେଟ୍ ଅଛି, ତୁମ ପାଖରେ କ'ଣ ଏକ୍ସପିରିଏନ୍ସ ଅଛି, ତୁମେ କନେକ୍ଟ କଲେ କଭର ଲେଟରଟା ଭଲ ଲେଖିବ। ତୁମେ why you are suitable for the position. ତୁମେ ଯଦି ଜବ୍ ଡେସ୍କ୍ରିପସନ୍ ପଢ଼ିବ ନାହିଁ, ଜବ୍ ଡେସ୍କ୍ରିପସନ୍ ସହିତ କୌଣସି କନେକ୍ସନ୍ ନାହିଁ, ତାହେଲେ କଭର ଲେଟରଟା କେମିତି ଭଲ ହେବ? ହେଲା। ତ ତେଣୁକରି ରିକ୍ରୁଟମେଣ୍ଟ ଯିଏ କରନ୍ତି ନା, recruiter often read cover letter first. ତୁମ ସିଭିକୁ ପରେ ଯାଆନ୍ତି। କଭର ଲେଟରରେ ତୁମର ମୋଟିଭେସନଟା ଦେଖାଯାଏ। କଭର ଲେଟରରେ ତୁମେ ରିଜନ୍ ଜଣାଅ କାହିଁକି ତୁମେ ଇଣ୍ଟରେଷ୍ଟେଡ଼ ଅଛ। ସିଭିରେ ସେଇଟା ନଥାଏ। ସିଭିରେ ତୁମର କ୍ୟାରିୟରର ଡେଟା ଥାଏ, ବଟ୍ କଭର ଲେଟର ଥ୍ରୁରେ ତୁମେ ଏଇଟା ଜଷ୍ଟିଫାଏ କର why you are suitable for the position ବା ତୁମେ କାହିଁକି ଇଣ୍ଟରେଷ୍ଟେଡ଼ ଅଛ ସେ ପୋଜିସନ୍ ପାଇଁ। ସୋ ତେଣୁକରି ତୁମକୁ କ'ଣ କରିବାର ଅଛି? ଏଇ ମିଷ୍ଟେକ୍ଟାକୁ କରିବାର ନାହିଁ। ଜବ୍ ସ୍ପେସିଫିକ୍ କଭର ଲେଟର କରିବାର ଅଛି ବାଏ ରେଫରିଂ ଦ ଜେଡି। ଜେଡିକୁ ଭଲସେ ପଢ଼, ତାକି ତୁମେ ଭଲ କଭର ଲେଟର ଗୋଟେ ଲେଖିପାରିବ। ଫାଇଭ୍ ମିଷ୍ଟେକ୍ ଏଗେନ୍ ସେମ୍, ଗୋଟେ ସିଭି କରିଦେଲ, ସବୁ ଜବ୍ସ ପାଇଁ ଆପ୍ଲାଏ କଲ, ହେଲା। ତ ସେଇଟାକୁ ତୁମକୁ ଆଭଏଡ଼ କରିବାର ଅଛି। ପୋଜିସନ୍ ଅନୁସାରେ ତୁମକୁ କ'ଣ କରିବାର ଅଛି? ଟିକେ କଷ୍ଟମାଇଜ୍ କରିବାର ଅଛି। ରେଲେଭାଣ୍ଟ ଏକ୍ସପିରିଏନ୍ସ, ରେଲେଭାଣ୍ଟ ଇନଫର୍ମେସନ୍କୁ ଟିକେ ହାଇଲାଇଟ୍ କରିବାର ଅଛି, ହେଲା କି ଏକ୍ସପିରିଏନ୍ସଟାକୁ ଭିଜିବୁଲ୍ କରାଇବାର ଅଛି। ଲେଟ୍ ସେ ତୁମେ ଗୋଟେ ସିନିୟର ପ୍ରୋଗ୍ରାମ ଅଫିସର ପାଇଁ ଆପ୍ଲାଏ କରୁଛ ବା ଏମିତି ଗୋଟେ ରୋଲ୍ ପାଇଁ ଆପ୍ଲାଏ କରୁଛ ଯେଉଁଥିରେ ତୁମେ କାମ କରିଛ, ତ ସେଇଟାକୁ ତୁମେ ହାଇଲାଇଟ୍ ହିଁ କରୁନ, ତାହେଲେ କ'ଣ ହେବ? ଏଗେନ୍ ଏଇଟା ଗୋଟେ ବଡ଼ ମିଷ୍ଟେକ୍ ହେବ। ତ ତେଣୁକରି ପ୍ରତ୍ୟେକ ରୋଲ୍ ପାଇଁ ତୁମ ସିଭିଟା ଠିକ୍ ଅଛି କି ନାହିଁ, ତୁମକୁ ଟିକେ କ'ଣ କରିବାର ଅଛି? ଦେଖିବାର ଅଛି। ଯଦି ଠିକ୍ ନାହିଁ, ଟିକେ କେଉଁଠି ନା କେଉଁଠି କଷ୍ଟମାଇଜ୍ କରିବାର ଅଛି। ତ ନମ୍ବର ଫୋର୍ଥ, ନମ୍ବର ଫିଫ୍ଥ, ଏଇ ଦୁଇଟା ବଡ଼ ମିଷ୍ଟେକ୍। ସିଭି ଆଉ କଭର ଲେଟରକୁ ଯେତେ ଭଲସେ ତୁମେ ରଖିବ, ଯେତେ ଭଲସେ ଲେଖିବ, ଯେତେ ଭଲସେ କ'ଣ କରିବ, ପ୍ରେଜେଣ୍ଟ କରିବ, ତୁମର ସର୍ଟ ଲିଷ୍ଟିଂ ଜଲ୍ଦି ହେବ। ସର୍ଟ ଲିଷ୍ଟିଂ ହେଲା ମାନେ ଇଣ୍ଟରଭ୍ୟୁରେ ପାର୍ଟିସିପେଟ୍ କଲ। ଇଣ୍ଟରଭ୍ୟୁରେ ପାର୍ଟିସିପେଟ୍ କଲ ମାନେ ତୁମକୁ ଗୋଟେ ଅପରଚ୍ୟୁନିଟି ମିଳିଲା and you are proving it. But ତୁମର ଯଦି CV short list ହେଉନି, ତୁମର ଆପ୍ଲିକେସନ୍ ରିଜେକ୍ଟ ହେଉଛି, ତାହେଲେ କେଉଁଠି ନା କେଉଁଠି ତୁମକୁ ଏଇସବୁ ମିଷ୍ଟେକ୍ସ ଉପରେ ଟିକେ ନଲେଜ ନେବାର ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ଅନରିଏଲିଷ୍ଟିକ୍ ସାଲାରୀ ଏକ୍ସପେକ୍ଟେସନ୍ସ। କାଲିକା ଭିଡ଼ିଓରେ ବି ମୁଁ କହିଥିଲି, entry level salaries are modest. ତୁମକୁ 20, 25, 30, 35, 40, depending upon the college, course, ଏସବୁ ଜିନିଷକୁ ଡିପେଣ୍ଡ କରିକି କ'ଣ ହୁଏ, ସାଲାରୀ ଅଫର୍ କରାଯାଏ। ଯେଉଁଠି କ୍ୟାମ୍ପସ୍ ପ୍ଲେସମେଣ୍ଟ ହୁଏ, କ୍ୟାମ୍ପସ୍ ପ୍ଲେସମେଣ୍ଟରେ ପିଲା 30 ବି ପାଇଛନ୍ତି, 25 ବି ପାଇଛନ୍ତି, 35 ବି ପାଇଛନ୍ତି, 40 ବି ପାଇଛନ୍ତି, ଇଭିନ୍ 50 ବି ପାଇଛନ୍ତି, ଡିପେଣ୍ଡିଂ ଅପନ୍ the course. କେଉଁ କୋର୍ସରେ ପଢ଼ୁଛ, କେଉଁ କଲେଜରେ ପଢ଼ୁଛ, କଲେଜର କେତେ ନେମ୍ ଫେମ୍ ଅଛି, ଆଉ ଯିଏ ରିକ୍ରୁଟ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ବଜେଟ୍ କେତେ ଅଛି, ସିଏ କେଉଁ ପ୍ରୋଜେକ୍ଟ ପାଇଁ ରିକ୍ରୁଟ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଜିନିଷ କ'ଣ କରେ, ଡିପେଣ୍ଡ କରେ ତୁମର ସାଲାରୀ ଏକ୍ସପେକ୍ଟେସନକୁ ଫୁଲଫିଲ୍ କରିବା ପାଇଁ। ତ ତେଣୁକରି ତୁମେ ଏଣ୍ଟ୍ରି ଲେଭେଲ୍ ପୋଜିସନରେ ଅଛ ମାନେ ଯଦି ତୁମେ YP ଅଛ, ବ୍ଲକ୍ କୋଅର୍ଡ଼ିନେଟର ଅଛ ବା ତୁମେ ଗୋଟେ ଫେଲୋସିପ୍ରେ ଯାଉଛ, ତୁମକୁ କ'ଣ କରିବାର ଅଛି? ଟିକେ ସାଲାରୀ ଉପରେ ଏତେ ଫୋକସ୍ କରିବାର ନାହିଁ। ତୁମେ ଯେତେବେଳେ ନଲେଜ୍ ଗେନ୍ କରିଯିବ, ତୁମେ ଯେତେବେଳେ ଏକ୍ସପିରିଏନ୍ସ ଗେନ୍ କରିଯିବ, ଦେନ୍ ତୁମର ସାଲାରୀ ଡବଲ୍ ହେଇଯିବ। ଯେଉଁଟା 40 ଅଛି ସେଇଟା 80 ହେଇଯିବ, ଯେଉଁଟା 50 ଅଛି ସେଇଟା 1 ଲାଖ ହେଇଯିବ। ବଟ୍ ତୁମକୁ ମିନିମମ୍ଟା ଗୋଟେ 5 ଇୟର୍ସ, 5 ଇୟର୍ସର ଲର୍ଣ୍ଣିଂ, 5 ଇୟର୍ସର ଏକ୍ସପିରିଏନ୍ସ ନେବାର ଅଛି। ଦ୍ୱିତୀୟ କଥା ଯେଉଁଟା ମୁଁ ଅଲରେଡ଼ି କହିଦେଲି, development sector values learning first. ତୁମେ ଯେତେ ଲର୍ଣ୍ଣିଂ ତୁମର ଭଲ ହେବ, ଯେତେ ଏକ୍ସପିରିଏନ୍ସ ଭଲ ନେବ, ଧୀରେ ଧୀରେ ତୁମର ଗ୍ରୋଥ୍, ଧୀରେ ଧୀରେ ତୁମର ଭ୍ୟାଲ୍ୟୁ ବଢ଼ି ବଢ଼ିଯିବ। ଏଇଟା ହେଉଛି କ'ଣ, ଆମେ ଏଇଟାକୁ ଅନପ୍ରଫେସନାଲ୍ କୁହନ୍ତି। ତୁମେ ଯଦି ଗୋଟେ ମେଲ୍ କରୁଛ, ଜବ୍ ପାଇଁ ଆପ୍ଲାଏ କରୁଛ, ତୁମେ ଯଦି ସବଜେକ୍ଟ ଲାଇନ୍ ରଖୁନ ବା ସବଜେକ୍ଟ ଲାଇନ୍ ରଙ୍ଗ ରଖୁଛ, ହେଲା, ତାହେଲେ କ'ଣ ହେବ? ସେଇଠି ହିଁ ତୁମର ଚାନ୍ସେସ୍ କଟିଗଲା। ଇଏ ତ ମେଲ୍ ଲେଖି ଆସୁନି, ୟାକୁ କ'ଣ ଜବ୍ ଦେବୁ ଆମେ? ଦ୍ୱିତୀୟରେ କିଛି ଜାଗାରେ କ'ଣ ହୁଏ, ପିଲା କ'ଣ କରନ୍ତି ମିଷ୍ଟେକ୍, ଜବ୍ CV ଠିକ୍ ଅଛି, କଭର ଲେଟର୍ ଠିକ୍ ଅଛି, ମେଲ୍ ବଡ଼ିରେ ଠିକ୍ ଲେଖିଛନ୍ତି, ସବଜେକ୍ଟ ଠିକ୍ ଅଛି, ବଟ୍ ଆଟାଚମେଣ୍ଟ ଭୁଲି ଯାଆନ୍ତି, ଆଟାଚ୍ ହିଁ କରନ୍ତିନି। ଆଉ କିଛି ଜାଗାରେ ଯେଉଁ ଲାଙ୍ଗୁଏଜ୍ ଲେଖନ୍ତି, କେଉଁଠି ନା କେଉଁଠି ଆରୋଗେଣ୍ଟ ଲାଗେ ବା ସେ ପ୍ରଫେସନାଲ୍ ୱେରେ ଲେଖନ୍ତିନି ଯେଉଁ ପ୍ରଫେସନାଲ୍ ୱେରେ ଲେଖିବାର ଥାଏ। ତ ଯେତେବେଳେ ଜବ୍ଟା ଆପ୍ଲାଏ କରୁଛ ନା, ଓଭରଅଲ୍ ଜିନିଷକୁ ଦେଖିବାର ଅଛି। ତୁମେ କେବଳ CV, cover letter ବନେଇଦେଲ, ବଟ୍ ଯେତେବେଳେ ମେଲ୍ କରୁଛ ଲାଙ୍ଗୁଏଜ୍ ଠିକ୍ ରଖୁନ ବା ସବଜେକ୍ଟ ଲାଇନ୍ ଭୁଲି ଯାଉଛ ବା ଆଟାଚମେଣ୍ଟ ହିଁ ଭୁଲି ଯାଉଛ। ତ ଏଇସବୁ ଜିନିଷ ଉପରେ ଟିକେ ଫୋକସ୍ କରିବାର ଅଛି ଯଦି ତୁମେ ଫ୍ରେସର୍ ଅଛ। Mistake number 8, applying randomly. ମାନେ ତୁମେ ରେଣ୍ଡମ୍ ଡେଭନେଟ୍କୁ ଗଲ, ଯାହା ମିଳିଲା ଆପ୍ଲାଏ କରିଚାଲିଲ, ହେଲା, କିଛି ଷ୍ଟ୍ରାଟେଜି ନାହିଁ, ଅର୍ଗାନାଇଜେସନ୍ ବିଷୟରେ ବୁଝିଲନି, ରୁଲ୍ସ ବାବଦରେ ବୁଝିଲନି, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ବୁଝିଲନି, ତୁମେ ରେଣ୍ଡମଲି ଆପ୍ଲାଏ କରିଚାଲିଲ, ଯାହାଫଳରେ କ'ଣ ହେବ? ତୁମକୁ ରିପ୍ଲାଏ ମିଳିବ ନାହିଁ, ହେଲା। ତ ତେଣୁକରି ଏଇ ଯେଉଁ ଜିନିଷଟା ଅଛି ନା, ରେଣ୍ଡମଲି ଆପ୍ଲାଏ କରିବା, ତୁମକୁ କ'ଣ କରିବାର ଅଛି? ବନ୍ଦ କରିବାର ଅଛି। ଏଇଠି କ'ଣ କରିବାର ଅଛି? ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାର ଅଛି। ଯିଏ ରିକ୍ରୁଟମେଣ୍ଟ କରୁଛନ୍ତି, ଯେଉଁ ଅର୍ଗାନାଇଜେସନ୍ ରିକ୍ରୁଟମେଣ୍ଟ କରୁଛି, ମୁଁ ପାଖାପାଖି 7-8 ଇୟର୍ସ ହେଲା ରିକ୍ରୁଟମେଣ୍ଟ କରୁଛି। ସୋ ଆମେ ଦେଖୁ କ'ଣ ଆକ୍ଚୁଆଲି? ଆମେ ଦେଖୁ କ୍ଲାରିଟି କ'ଣ ଅଛି, ପିଲାର କ୍ଲାରିଟି ଅଛି କି, ପିଲାଟା ଜବ୍ ଡେସ୍କ୍ରିପସନ୍ ପଢ଼ିଛି କି, ପିଲାଟା ରୋଲ୍କୁ ବୁଝିଛି କି, ରେସ୍ପନ୍ସିବିଲିଟିକୁ ବୁଝିଛି କି। ଦ୍ୱିତୀୟରେ ଆମେ ଏଇଟା ଦେଖୁ, ରେଲେଭାଣ୍ଟ ଫିଲ୍ଡ ଏକ୍ସପୋଜର୍ ଅଛି କି, ସେ ଫିଲ୍ଡ ଉପରେ କାମ କରିଛି କି। ଲେଟ୍ ସେ ଗୋଟେ ପୋଜିସନ୍ ବାହାରିଛି ADPC, Additional District Programme Coordinator, ICDS, ହେଲା। ସୋ ମୁଁ କ'ଣ ଦେଖିବି? ନ୍ୟୁଟ୍ରିସନ୍ ଉପରେ ସେ କାମ କରିଛି କି, ନ୍ୟୁଟ୍ରିସନ୍ ଉପରେ ନଲେଜ୍ ଅଛି କି ନାହିଁ, ଏକ୍ସପୋଜର୍ ଅଛି କି ନାହିଁ। ତାପରେ ମୁଁ କ'ଣ କରିବି? ତାକୁ ସର୍ଟଲିଷ୍ଟ କରିକି ଇଣ୍ଟରଭ୍ୟୁକୁ ଡାକିବି। ଯଦି ସେ କାମ ହିଁ କରିନି, ନ୍ୟୁଟ୍ରିସନ୍ ରିଲେଟେଡ଼୍ କାମ ହିଁ କରିନି, ତାକୁ ଜଣା ହିଁ ନାହିଁ, ହେଲା, ଲାକ୍ଟେଟିଂ ମଦର ପାଇଁ କ'ଣ ନ୍ୟୁଟ୍ରିସନ୍ ଦରକାର ଅଛି ବା ପ୍ରି ସ୍କୁଲ ଚିଲଡ୍ରେନ୍ ମାନଙ୍କ ପାଇଁ କ'ଣ ନ୍ୟୁଟ୍ରିସନ୍ ଦରକାର ଅଛି, ପ୍ରେଗନେଣ୍ଟ ଓମେନ୍ ପାଇଁ କ'ଣ ନ୍ୟୁଟ୍ରିସନ୍ ଦରକାର ଅଛି, ନ୍ୟୁଟ୍ରିସନ୍ ଉପରେ ନଲେଜ୍ ଅଛି କି ନାହିଁ, ଏସବୁ ଜିନିଷକୁ କ'ଣ କରାଯାଏ? ଆସେସ୍ କରାଯାଏ, ଦେନ୍ ସର୍ଟ ଲିଷ୍ଟିଂ କରାଯାଏ। ଆଣ୍ଡ ଥର୍ଡ଼ ହେଲା willingness to learn and adapt. ହେଲା, କେତେ ଇଚ୍ଛୁକ ଅଛି, କେତେ ଇଚ୍ଛୁକ ଅଛି, ପଇସା ଦେଖିକି ଆସୁଛି କି ତାକୁ ଆଜେଣ୍ଡାରେ ମତଲବ ଅଛି, କିଛି କରିବା ପାଇଁ ଚାହୁଁଛି। ଏସବୁ ଜିନିଷ କ'ଣ କରେ ଅର୍ଗାନାଇଜେସନ୍ ଯେତେବେଳେ ରିକ୍ରୁଟ୍ କରେ, ଏସବୁ ଜିନିଷଟାକୁ ଦେଖେ। କାହିଁକିନା ଅର୍ଗାନାଇଜେସନ୍ ଯେତେବେଳେ ରିକ୍ରୁଟ୍ କରେ, ତାର କଷ୍ଟ ଯାଏ, ହେଲା, ସିନିୟର ମ୍ୟାନେଜମେଣ୍ଟର ଟାଇମ୍ ଯାଏ, ପଇସା ଇନଭେଷ୍ଟ ହୁଏ, ଟ୍ରେନିଂ ହୁଏ। ତ ତେଣୁକରି ଯିଏ ଅର୍ଗାନାଇଜେସନ୍ ଯେତେବେଳେ ରିକ୍ରୁଟମେଣ୍ଟ କରେ, ବହୁତ ସାରା ଜିନିଷକୁ ଦେଖେ। ଗୋଟେ ପିଲା ଯେତେବେଳେ ନିଏ, ପିଲା ଛାଡ଼ିକି ନ ଯାଉ ଅର୍ଗାନାଇଜେସନ୍ ଚାହେଁ। ଲଙ୍ଗ୍ ଟର୍ମରେ ପିଲାଟା କେମିତି ଆସେଟ୍ ହଉ ଅର୍ଗାନାଇଜେସନ୍ ଚାହେଁ। ଟ୍ରେନିଂରେ ଇନଭେଷ୍ଟ କରେ, ବହୁତ ସାରା ଜିନିଷରେ ଇନଭେଷ୍ଟ କରେ। ତେଣୁକରି ରିକ୍ରୁଟମେଣ୍ଟଟା ଯଦି ଠିକ୍ ହେବ, ବାକି ସବୁ ଜିନିଷ ଅର୍ଗାନାଇଜେସନ୍ ପାଇଁ ଠିକ୍ ହେବ। ହେଲା, ତ ଆଜ୍ ଏ ରିକ୍ରୁଟର ମୁଁ କ'ଣ ଦେଖେ, ମୁଁ ଏଇଟା ତୁମକୁ କହିଲି। So now let's understand how will you improve shortlisting chances. ହେଲା, ଦେଖ, ତୁମର ଯାହା ଏକ୍ସପିରିଏନ୍ସ ଅଛି, ଯେଉଁ ଫିଲ୍ଡରେ ତୁମେ କାମ କରିଛ, ଯେଉଁ ଥିମ୍ସ ଉପରେ ତୁମେ ଏକ୍ସପିରିଏନ୍ସ ନେଇଛ, ସେଇ ରୋଲ୍ସକୁ ତୁମେ ଟାର୍ଗେଟ୍ କର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁଠି ଦରକାର ପଡ଼ୁଛି ତୁମକୁ କଷ୍ଟମାଇଜ୍ କରିବାର ଅଛି, CV ଆଉ କଭର ଲେଟର୍ କଷ୍ଟମାଇଜ୍ କର। ଆଜିକା ଡେଟ୍ରେ ଚାଟ୍ ଜିପିଟି ଆସିଗଲାଣି, ହେଲା, ତୁମକୁ 15 ମିନିଟ୍ 20 ମିନିଟ୍ରେ ବହୁତ ଭଲ CV ମିଳିଯିବ, ବହୁତ ଭଲ କଭର ଲେଟର୍ ମିଳିଯିବ। ତୁମେ କେବଳ କ'ଣ କରିବାର ଅଛି? ଭଲ ପ୍ରମ୍ପ୍ଟ ଲେଖିବାର ଅଛି। ତୁମକୁ ଚାଟ୍ ଜିପିଟିକୁ କହିବାର ଅଛି କି ତୁମକୁ କ'ଣ ଦରକାର ଅଛି, ହେଲା। ଆଣ୍ଡ ତୃତୀୟରେ ଅଣ୍ଡରଷ୍ଟାଣ୍ଡ ଅର୍ଗାନାଇଜେସନ୍ ଆଣ୍ଡ ପ୍ରୋଜେକ୍ଟ। କେଉଁ ପ୍ରୋଜେକ୍ଟ ପାଇଁ ଆପ୍ଲାଏ କରୁଛ, କେଉଁ ଅର୍ଗାନାଇଜେସନ୍ ପାଇଁ ଆପ୍ଲାଏ କରୁଛ, ସେ ଅର୍ଗାନାଇଜେସନ୍ର ଭିଜନ୍ ମିଶନ କ'ଣ ଅଛି, ଆଉ ଯେଉଁ ପ୍ରୋଜେକ୍ଟ ପାଇଁ ତୁମେ ଆପ୍ଲାଏ କରୁଛ, ସେ ପ୍ରୋଜେକ୍ଟର ଆଉଟପୁଟ୍ କ'ଣ ଅଛି। ହେଲା, ତାମାନେ ପ୍ରୋଜେକ୍ଟର ଆଉଟପୁଟ୍ କ'ଣ ଦରକାର ଅଛି, ତୁମ ପାଖରେ ସେ ଏକ୍ସପର୍ଟିଜ୍ ଅଛି କି କ'ଣ, ତୁମେ ଡେଲିଭର କରିପାରିବ କି ଆଉଟପୁଟ୍। ହେଲା, ଏଇସବୁ ଜିନିଷକୁ ତୁମକୁ କ'ଣ କରିବାର ଅଛି? ବୁଝିବାର ଅଛି। ଏଇସବୁ ଜିନିଷ ବୁଝିଗଲେ ନା ତୁମର ସର୍ଟ ଲିଷ୍ଟିଂର ଚାନ୍ସେସ୍ କ'ଣ ହେବ? ବଢ଼ିଯିବ। ଏଇଟା ଫ୍ରେସରମାନଙ୍କ ପାଇଁ specially, reality check for freshers. ତ ତୁମେ ଜବ୍ ଗୋଟେ ଆପ୍ଲାଏ କଲ, ତ ତୁମକୁ ଲାଗୁଛି କି ନାଇଁ ଭାଇ, MSW କରିକି ଭୁଲ କରିଗଲି। ସେମିତି ହୁଏନି। ତୁମେ ପ୍ରଥମ ଜବ୍କୁ ଯିବ, ତୁମେ ପ୍ରଥମ କିଛିଟା ଜବ୍ ଆପ୍ଲାଏ କରିବ, ତୁମକୁ ରିପ୍ଲାଏ ଆସିବନି। ପୁଣି ତୁମକୁ ରିପ୍ଲାଏ ଆସିବ, ଇଣ୍ଟରଭ୍ୟୁକୁ ଯିବ, ଇଣ୍ଟରଭ୍ୟୁ ଦେବ, ତୁମର ସିଲେକ୍ସନ୍ ହେବ। ଦେନ୍ ମେ ବି ସେଇ ଜବ୍ଟା ତୁମକୁ ଭଲ ଲାଗି ନପାରେ। ହେଲା, ତୁମେ ଡିମୋଟିଭେଟ୍ ହୁଅ ନାହିଁ। ତୁମକୁ ପୁଣି ତୁମର ଇଣ୍ଟରେଷ୍ଟ ଏରିଆ ଅନୁସାରେ ଆଉ ଗୋଟେ ଜବ୍ ଖୋଜିବାର ଅଛି। ତୁମକୁ କନଷ୍ଟାଣ୍ଟଲି କ'ଣ କରିବାର ଅଛି? You need to focus on exposure and skill building. ଗୋଟେରେ ହେଲାନି, ଆଉ କ'ଣ ସ୍କିଲ୍ସ ଅଛି, ଆଉ କ'ଣ ଇଣ୍ଟରେଷ୍ଟ ଏରିଆ ଅଛି, try to explore. Don't get demotivated. Growth comes with experience. ଏକ୍ସପିରିଏନ୍ସରେ growth ଆସେ। ତ ତୁମକୁ ସେଇଟା ଭାବିବାର ଅଛି। ଗୋଟେ ଜବ୍ରେ, ପ୍ରଥମ ଜବ୍ରେ ତୁମକୁ ସବୁ କିଛି ମିଳିଯିବନି। And what would be my final advice? Final advice ମୁଁ ଅଲରେଡ଼ି କହିସାରିଲିଣି। Do not get demotivated by rejection. Rejection ଆସିବ, ସର୍ଟ ଲିଷ୍ଟିଂ ହେବନି। ତୁମକୁ କ'ଣ କରିବାର ଅଛି? You need to keep trying. Apply କରିବାର ଅଛି, ବଟ୍ ଆପ୍ଲାଏ କରିବା ପୂର୍ବରୁ ଯାହା ଯାହା ମୁଁ ସବୁ କହିଲି, ତୁମକୁ ମନେ ରଖିବାର ଅଛି। ହେଲା, ତୁମକୁ ଯଦି PPT ଦରକାର ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ କି ନାହିଁ PPTଟା ଦିଅନ୍ତୁ, ମୁଁ PPTଟା ଦେବି। କେଉଁଠି ଦେବି? ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ PPTଟି ସେୟାର କରିବି। ମୋତେ ଟେଲିଗ୍ରାମରେ ଫଲୋ କରିବାର ଅଛି। ଓକେ, ଦ୍ୱିତୀୟ କଥା ହେଲା learn from feedback and patterns. ତୁମକୁ ଗୋଟେ ଜବ୍ ଆପ୍ଲାଏ କଲ, ତୁମକୁ ରିପ୍ଲାଏ ଆସିଲାନି। ଦ୍ୱିତୀୟ ଜବ୍ ଆପ୍ଲାଏ କଲ, ରିପ୍ଲାଏ ଆସିଲାନି। ତୃତୀୟ ଜବ୍ ଯେତେବେଳେ ଆପ୍ଲାଏ କଲ, ତୁମକୁ ରିପ୍ଲାଏ ଆସିଲା। ତେଣୁକରି ପ୍ରିଭିୟସଲି କ'ଣ ମିଷ୍ଟେକ୍ କରିଥିଲ, ତୃତୀୟ ଥର ଯେଉଁ ଆପ୍ଲାଏ କଲ, କ'ଣ ମିଷ୍ଟେକ୍କୁ କରେକ୍ସନ୍ କଲ, ତୁମକୁ ଟିକେ କ'ଣ କରିବାର ଅଛି? ଫିଡ଼ବ୍ୟାକ୍ ନେବାର ଅଛି। ବା ତୁମର ଯଦି କେହି ସିନିୟର୍ସ ଅଛନ୍ତି, ତୁମର କେହି ଜଣାଶୁଣା ଅଛନ୍ତି, ତାଙ୍କୁ ପଚାର କି ମୁଁ କେଉଁଠି କେଉଁଠି ଭୁଲ କରୁଛି। ହେଲା, ତ ଫିଡ଼ବ୍ୟାକ୍ଟା ତୁମକୁ କ'ଣ କରିବାର ଅଛି? ନେବାର ଅଛି। ଆଉ ତୁମେ ଯେତେବେଳେ ଡେଭଲପମେଣ୍ଟ ସେକ୍ଟରରେ ଆସୁଛ, ଡେଭଲପମେଣ୍ଟ ସେକ୍ଟର ମାନେ ହେଲା ଫିଡ଼ବ୍ୟାକ୍, ସଜେସନ୍ସ ନେବା, ଫିଡ଼ବ୍ୟାକ୍ ନେବା ଆଉ ପ୍ୟାଟର୍ନକୁ ବୁଝିବା। ସବୁଠୁ best sentence of this PPT is this one: development careers need patience. ତୁମେ ଯଦି ଡେଭଲପମେଣ୍ଟ ସେକ୍ଟରକୁ ଆସୁଛ, ତୁମ ପାଖରେ ଯଦି ପେସେନ୍ସ ନାହିଁ, you will not be able to sustain. Sustain କରିବା ପାଇଁ ହେଲେ ତୁମକୁ ପେସେନ୍ସ ଦରକାର ଅଛି। ହେଲା, ଆଜିର ଏଇ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା।
ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ନେକ୍ସଟ ଭିଡ଼ିଓଟା ଆମେ ଆଣିବା କି ତୁମେ କେମିତି ଗୋଟେ ଭଲ କଭର ଲେଟର୍ ଲେଖିପାରିବ। କଭର ଲେଟର ଭିଡ଼ିଓ ପରେ ଆସିବ CV format for development sector, CV ଫର୍ମାଟ୍ଟା କେମିତି ହେବାର ଅଛି। ତାପରେ ଆସିବ ଡେଭଲପମେଣ୍ଟ ସେକ୍ଟରରେ କ'ଣ କ'ଣ ଜବ୍ ପୋର୍ଟାଲ୍ସ ଅଛି, ଯେଉଁଥିରେ ତୁମେ ଜବ୍ ସର୍ଚ୍ଚ କରିପାରିବ। Thank you so much for watching. Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓଡ଼ିଆ ଆଇଆଇଟିଆନ୍ ମେଣ୍ଟରର ଚ୍ୟାନେଲକୁ ସାଙ୍ଗ ସହପାଠୀଗଣଙ୍କ ସହିତ ସେୟାର କର, ତାକି ମୁଁ ଏମିତି ଭିଡ଼ିଓଜ୍ ଆଉ ନେଇକି ଆସେ ତୁମ ପାଇଁ। କାରଣ ମୋର ଉଦ୍ଦେଶ୍ୟ ହେଲା ଯେଉଁମାନେ ଫ୍ରେସର୍ ଅଛନ୍ତି, ଯେଉଁମାନେ ଡେଭଲପମେଣ୍ଟ ସେକ୍ଟରକୁ ନୂଆ ଆସୁଛନ୍ତି, ତାଙ୍କୁ ଗାଇଡ଼ କରିବା। ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। Till then, bye bye, have a very good day, all the best for your career journey. Bye bye.